ବ୍ୟାଡ଼ମିଣ୍ଟନ କୋର୍ଟରେ କମାଲ କରୁଛନ୍ତି କଳାହାଣ୍ଡିର ପୁଅ। ଗୋଟିଏ ଗୋଡ଼ ନଥାଇବି ଜୋସ୍ ପୁରା ହାଏ। ପାରା ବ୍ୟାଡ଼ମିଣ୍ଟନ ଏସଏଲ -3 ବର୍ଗରେ କିଛି ବଡ଼ କରିବାକୁ ଆଶା। ଆମେ କହୁଛେ ଆକାଶ ରଞ୍ଜନ ମୁଣ୍ଡଙ୍କ କଥା। କଳାହାଣ୍ଡିରେ ଜନ୍ମ, ରାଜଧାନୀରେ ପ୍ରଶିକ୍ଷଣ। ଏବେ ସୁଦ୍ଧା ସେ ଇଣ୍ଡୋନେସିଆ, ପେରୁ, ଉଗାଣ୍ଡାରେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇସାରିଛନ୍ତି। ନିକଟରେ ୟୁଥ୍ ନ୍ୟାସନାଲ ପାରା ବ୍ୟାଡ଼ମିଣ୍ଟନ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ଜିତିଛନ୍ତି। ଆଗକୁ ଅଲିମ୍ପିକ୍ ଭଳି ମେଗା ଇଭେଣ୍ଟରେ ପୋଡିୟମ୍ ଫିନିଶ୍ ତାଙ୍କ ଲକ୍ଷ୍ୟ।
ୟୁଥ୍ ନ୍ୟାସନାଲ୍ ଯାଇଥିଲି, ତାଠୁ ଏବେ ହିଁ ରିଟର୍ଣ୍ଣ କରିଛି। ତ ଏବେ ବାଙ୍ଗାଲୋର ପାଇଁ ଯାଉଛି ଟ୍ରେନିଂ କ୍ୟାମ୍ପରେ ଏବଂ ବାଙ୍ଗାଲୋରରେ ଆଗକୁ ଟ୍ରେନିଂ କରିବି 3 ମାସ। ଏବଂ ସିନିୟରରେ ମୁଁ ଖେଳିଛି, ନ୍ୟାସନାଲ୍ ଚାମ୍ପିଅନସିପ୍ ଦୁଇଥର ଖେଳିଛି, ଆଉ ଯେଉଁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା ଖେଳୁଛି ସେଇଟା ସିନିୟର୍ସରେ ହିଁ ଖେଳୁଛି। ଆଗକୁ ଚେଷ୍ଟା ଏଇ ରହିଛି କି ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗ ବନେଇକି ପ୍ରପରଲି ଟ୍ରେନିଂ କରିକି ଅଲିମ୍ପିକରେ ପୋଡ଼ିୟମ୍ ଫିନିଶ୍ କରିବି, ଇଣ୍ଡିଆ ପାଇଁ ମେଡ଼ାଲ ଆଣିବି।
ଅଲିମ୍ପିକ୍ ମେଡାଲ ବିଜେତା ପ୍ରମୋଦ ଭଗତଙ୍କ ଅନୁସରଣ କରନ୍ତି ଆକାଶ। ତାଙ୍କୁ ଦେଖି ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିଲେ ଆକାଶ। ପ୍ରମୋଦ ଭଗତ ଖେଳୁଥିବା ଏସଏଲ -3 ବର୍ଗରେ ମଧ୍ୟ ସେ ପ୍ରତିନିଧିତ୍ୱ କରୁଛନ୍ତି। ବର୍ତ୍ତମାନ ଏଥିରେ ତାଙ୍କ ବିଶ୍ୱ ମାନ୍ୟତା 54ରେ ରହିଛି। ଆଗକୁ ଖୁବ୍ ଶୀଘ୍ର ରାଜ୍ୟରେ ଶୀର୍ଷ ସ୍ଥାନରେ ରହିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସେପଟେ କୋଚ୍ ବି ତାଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଖୁସି।
ତାଙ୍କୁ ଟ୍ରେନିଂ ଦେଇ ଆସୁଛି। ଏବେ ବି ଆମେ ପାରା ୟୁଥ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯେମିତି ପ୍ରଦର୍ଶନ ଦେଇଛନ୍ତି ସିଏ, ସେମିତି ବାହାରେ ବି ମେଡ଼ାଲ ହାସିଲ କରିକି ଆସିଛନ୍ତି ଉଗାଣ୍ଡା ଆଉ ଇଣ୍ଡୋନେସିଆରେ। ଆଉ ସେ ଆଗକୁ ବି ମୁଁ ଚାହିଁବି ତାଙ୍କର ଯାହା ଏମ୍ ଅଛି ଅଲିମ୍ପିକରେ ମେଡ଼ାଲ ଆଣିବା, ସେଇଟା ନିଶ୍ଚୟ ସେ ହାସିଲ କରନ୍ତୁ।
ଅଲିମ୍ପିକ୍ ସହ ବିଭିନ୍ନ ଏସୀୟ ପ୍ରତିଯୋଗିତାରେ ପୋଡିୟମ୍ ଫିନିଶ୍ ରହିଛି ଆକାଶଙ୍କର ବଡ଼ ଲକ୍ଷ୍ୟ। ଏଥିପାଇଁ ଚାଲିଛି ଝାଳବୁହା। ଆଗକୁ ସେ ଭଲ ପ୍ରଦର୍ଶନ କରି ନିଜ ଲକ୍ଷ୍ୟ ହାସଲ କରନ୍ତୁ, ଏତିକି କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।